ମୁଁ Prasanna Kumar Panigrahi, proprietor of Gourishankar North Medical Store. ଅଲଟ୍ରାସାଉଣ୍ଡଟା ମୋର ବହୁତ ଦିନ ହେଲା ଷ୍ଟାର୍ଟ କରିପାରିନଥିଲି, ଯେହେତୁ କି ଡକ୍ଟର ସ୍କାରସିଟିରେ ଡକ୍ଟର ନଥିଲେ, ସେଥିପାଇଁ ମୁଁ ଷ୍ଟାର୍ଟ କରିପାରିନଥିଲି।
ହୁଁ। ହୁଁ।
ଡକ୍ଟର ଯେଉଁମାନେ ଥିଲେ ସେମାନେ NOC ପାଇଁ ଡିମାଣ୍ଡ କରୁଛନ୍ତି। ଏମାନଙ୍କର ଅଫିସିଆଲ ଅଛି, ପ୍ରୋସିଜର୍ ଅଛି ଯେ NOC ଦେବାକୁ ପଡ଼ିବ।
ହୁଁ।
NOC ନଦେଲେ ସେମାନେ କରିପାରିବେନି। NOC ସେମାନଙ୍କୁ ମାଗିଲା ବେଳକୁ କୋରାପୁଟରେ ଦେଉନାହାନ୍ତି।
ନର୍ସିଂହୋମକୁ।
ହଁ, ଅଲଟ୍ରାସାଉଣ୍ଡ ଯେଉଁଟା ହେଇଛି ଏବେ, ଆଗରୁ ଯେଉଁ ପ୍ରଫେସର ଥିଲେ, ଦେଇଥିଲେ ଯିଏ, ସିଏ ଦେଇଥିଲେ, ସିଏ ଆବସେଣ୍ଟ ରହିଲେ, ସିଏ ମାନେ ଜୟପୁରରୁ ବାହାରେ ରହି ପଳେଇଲେ, ଟ୍ରାନ୍ସଫର୍ ହେଇଗଲା।
ହୁଁ। ହଉ। ଟ୍ରାନ୍ସଫର୍ ହେଇଗଲେ। ହୁଁ।
ହେଲେ ସେଇଥିପାଇଁ ତାଙ୍କ ନାଁରେ ଅଣା ହେଇଥିଲା।
ଓକେ।
ହଁ, ସିଏ ଏବେ ଟ୍ରାନ୍ସଫର୍ ହେଇଗଲା ଯେହେତୁ, ତାପରେ ଆଉ ଅନ୍ୟ ଡକ୍ଟର ମୋତେ ମିଳିଲାନି।
କେତେ ଦିନ ହେଲା ଏଇଟା? କେତେ ଦିନ ହେଲାଣି?
6-7 ମାସ ହେଇଗଲାଣି।
ତ ଏଥି ଭିତରେ ଆପଣ ଅଲଟ୍ରାସାଉଣ୍ଡ କାମ କରୁନାହାନ୍ତି?
ନାଇଁ, ନାଇଁ, କିଛି କରାହେଇନି। କାହିଁକି?
ତ କ'ଣ ପ୍ରୋସେସ୍, ଯଦି ଜଣେ ଡକ୍ଟର ପଳେଇଗଲେ ତାପରେ ପ୍ରୋସେସଟା କ'ଣ?
ଜଣେ ଯଦି ଡକ୍ଟର, ଆମେ ନୂଆ ଡକ୍ଟର ଆଉ ଥରେ ଯୋଗେଇବୁ।
ହୁଁ।
ଜଗେଇଲେ ଯାଇକିରି ଆଉ ଥରେ ନୂଆ ଯିଏ NOC ଦେବ।
ହୁଁ।
ଆପଣ ତ ଟାଇମ୍ କେତେ ସମୟ ଦେଇଥିଲେ ଆପଣ?
ରିମାଣ୍ଡ କରିଥିଲେ ଆମକୁ ପାଖାପାଖି ଗୋଟେ 5-6 ମାସ ଦେଇଛନ୍ତି ସେମାନେ।
ନାଇଁ, ଆପଣ ଆଣିବେ, ଆପଣ ପରମିସନ୍ ଦେବେ, ତାହେଲେ କାହିଁକି ଆଣିଲେ ମେସିନ୍?
ଗୋଟେ ଡକ୍ଟର ମିଳୁନି ଆଜ୍ଞା। ଗୋଟେ ସେଇଟା କହିନାହାନ୍ତି, ସେମାନେ କହିନାହାନ୍ତି ଯେ ଏଇଟା ଯଦି ଆମେ ଆପଣ ହଁ, ମେସିନ୍ ଯେତେବେଳେ ଥିଲା।
ଯଦି ଗୋଟେ ଡକ୍ଟର ଆପଣଙ୍କୁ ମିଳୁନି, ଆପଣ ରିସ୍କ ନେଇକରି କାହିଁକି ଆଣିଲେ ମେସିନ୍ ଚଲେଇଲେ? ଏବେ ପୁଣି ଗୋଟେ ଡକ୍ଟର ଆଣିବେ, ସିଏ ପଳେଇଲେ କ'ଣ ହବ?
ହଁ, ସେଇଟା।
ତ ବର୍ତ୍ତମାନ କ'ଣ ପ୍ରୋସେସ୍ ଏବେ ତ ବର୍ତ୍ତମାନ?
ଏବେ ନୂଆ ଡକ୍ଟର ଖୋଜିକିରି ନୂଆ ଡକ୍ଟର ଆଣିବାକୁ ପଡ଼ିବ।